ଦୁର୍ବୃତ୍ତର ଛୁରାମାଡ଼ରେ ଦୁଇ ପୋଲିସ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଆମେ ରହିଛୁ ଟେନସା ସି ବ୍ଲକରେ। ଇଏ ହେଉଛି ସେଇ ସ୍ଥାନ, ଯେଉଁ ସ୍ଥାନରେ ଗଲା କାଲି ରାତ୍ରି ପ୍ରାୟ ପାଖାପାଖି 12ଟା ସମୟରେ ମାଙ୍ଗରା ମୁଣ୍ଡା ଯିଏ ରହିଛନ୍ତି ଜୟନ୍ତୀ ପାତ୍ର ସହିତ ଝଗଡ଼ା ମଧ୍ୟ କରିଥିଲେ, ବଚସା କରିଥିଲେ। ଏ ଯେଉଁ ବଚସା ରହିଛି ଏତେ ଉଗ୍ର ରୂପ ନେଇଥିଲା ଯେ ଟାଙ୍ଗିଆ ମଧ୍ୟ ଘରୁ ବାହାର କରି ଆଣିଥିଲେ ମାଙ୍ଗରା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଥିଲା ମାଙ୍ଗରାଙ୍କୁ, ମାଙ୍ଗରା ସେହି ସମୟରେ ପୋଲିସକୁ ମଧ୍ୟ ଛାଡ଼ି ନଥିଲେ, ଛୁରୀରେ ଭୁସିବାରେ ଲାଗିଥିଲେ, ଯାହାଫଳରେ ଜଣେ ପୋଲିସ କର୍ମଚାରୀ ଗୁରୁତର ଆହତ ହୋଇ ଆରଜିଏଚ୍ରେ ଚିକିତ୍ସିତ ହେଉଛନ୍ତି। ଇଏ ହେଉଛି ସେଇ ସ୍ଥାନ। ପୁରା ଆପଣମାନେ ଏଇ ଯେଉଁ ଘଟଣା ଦେଖୁଥିବେ, ଇଏ ସ୍ଥାନରେ ହିଁ ଗଲା କାଲି ରାତ୍ରି ପ୍ରାୟ ପାଖାପାଖି 12ଟା ସମୟରେ ମାଙ୍ଗରା ଯିଏ ରହିଛନ୍ତି ଏଇଠାରେ ହିଁ ପୁରା କାହାଣୀ ଯେଉଁ ଘଟଣା, ପୁରା ଘଟଣାକୁ ଏଇଠି ଯିଏକି ଅଞ୍ଜାମ ଦେଇଥିଲେ। ଯିଏ ରହିଛନ୍ତି ଜୟନ୍ତୀ ପାତ୍ର, ଯିଏ ରହିଛନ୍ତି ଅଭିଯୋଗକାରୀ, ତାଙ୍କ ସହିତ କଥା ହେବା। କ'ଣ ରାତିରେ ଏମିତି ଘଟଣା ଘଟିଲା ଯେ ମାଙ୍ଗରା ଛୁରୀରେ ଭୁସିବାକୁ ପଛେଇଲା ପୋଲିସକୁ?
ମୋ ଝିଅ ତାଙ୍କ ଘରେ ଝାମେଲା ହେଲା। ତାଙ୍କ ଘରେ ଯଦି ଦୁଇ ପରାଣୀ ଝଗଡ଼ା ହେଲେ ତା ସ୍ତ୍ରୀ ପଳେଇଲା ଦୌଡ଼ି, ତା ସ୍ତ୍ରୀ ଦୌଡ଼ି ପଳେଇଲା। ତାପରେ ସେ ତା ସ୍ତ୍ରୀ ଯିବା ପରେ ଢୋଲ ବଜେଇଲା, ଢୋଲ ବଜେଇଲା, ବହୁତ ଜୋରରେ ଢୋଲ ବଜେଇଛି। ଆଉ ଢୋଲ ବଜାଏ ଢୋଲକୁ ରଖିଦେଇକିରି ଆଉ କାନ୍ଥିମାନଙ୍କୁ କୁଟିଛି, ଶାବଳ ମାରିଛି ନା କ'ଣ କରିଛି, ତା ଘରେ ସେ ବହୁତ ଆବାଜ କରିଛି। ହେଲେ ମୋ ଝିଅ କହିଲା, ମୁଁ କାଲି ସକାଳ ପାଇଲେ ପରୀକ୍ଷା ଦେଇଯିବି, ମୁଁ ଲେଖିବି ନା ମୁଁ ଏଇ ସବୁ ଢୋଲ ମାଡ଼ କାନ୍ଥି ଦିବାଲରେ ଠେସୁଛି ଆଉ ସେଇଗୁଡ଼ା ମୁଁ ଶୁଣିବି, ଯଦି ମୁଁ ନ ଲେଖିବି କାଲିକି କେମିତି ପରୀକ୍ଷା ଦେବି? ଏଇ ସମୟରେ ମୋ ଝିଅ ଆଉ ଫୋନ୍ କରିଛି ତା ବଡ଼ ଭାଇକି। ମୋ ପୁଅକୁ ଯେତେବେଳେ ଫୋନ୍ କଲା, କହିଲା ହଉ ଠିକ୍ ଅଛି, ମୁଁ ଯାଉଛି ଆଉ ମୁଁ ପୋଲିସକି ଫୋନ୍ କରିବି। ଜଷ୍ଟ ମୋ ପୁଅ ଆସିକିରି ପୋଲିସକୁ ଫୋନ୍ କରିଛି, ତାପରେ ପୋଲିସ ଆସିଲେ, ମୋ ପୁଅ ବି ସେଥିରେ ଛଡ଼େଇଛନ୍ତି। ମୋ ପୁଅ ହାତରେ କିଛି ନାହିଁ, ଜଷ୍ଟ ବାହାରି ଯାଇଛନ୍ତି। ମୋ ପୁଅକୁ ବି ଛୁରୀ ଭୁସି ଖୋଜୁଥିଲା, ମୋ ପୁଅ ଟିକେ ସାଇଟ୍ ହେଇଗଲେ। ଡ୍ରାଇଭର ଭଲ ଅଛି, ମୋ ପୁଅ ଭଲ ଅଛି। ପୋଲିସ କର୍ମଚାରୀ 2 ଜଣ ଆଘାତ ହେଇଛନ୍ତି, ଡବଲ ଆଘାତ ହେଇଛନ୍ତି। ନୂଆ ପୋଲିସ ଜଣଙ୍କର ନାଁ ତ ଜାଣିନି, ହେଲେ ସେମାନେ ଡବଲ ଆଘାତ ହେଇଛନ୍ତି।
ମାଙ୍ଗରା କୁଆଡ଼େ ଗଲେ?
ମାଙ୍ଗରା କେଉଁଆଡ଼େ ଗଲେ, ଦି ବ୍ଲକ ସାବନ ଝୁପୁଡ଼ିରେ ସେ କାଲି ରାତ୍ରରେ ଶୋଇଥିଲା ବୋଲି କହୁଛନ୍ତି। ଆଜି ସକାଳେ କୁଆଡ଼େ ଗଲା ଏପର୍ଯ୍ୟନ୍ତ ଧରା ପଡ଼ିନାହିଁ।
ଯିଏ ମାଙ୍ଗରା ମୁଣ୍ଡା ରହିଛନ୍ତି, ଇଏ ହେଉଛି ତାଙ୍କ ଘର, ଯେଉଁ ଘରେ ସେ କାଲି ଢୋଲ ବଜାଉଥିଲେ, ଯାହା ଅଭିଯୋଗ ଆସିଥିଲା। ଏବଂ ଯିଏ ତାଙ୍କର ବୋହୂ ରହିଛନ୍ତି ତାଙ୍କ ସହିତ ଟିକେ ଆଲୋଚନା କରିବା। କ'ଣ କହିବେ, କ'ଣ କହିବେ ଆଜ୍ଞା, କାଲି ଯେଉଁ ଘଟଣା ଘଟିଲା ଏ ବିଷୟରେ ଟିକେ କ'ଣ କହିବେ?
ଆଉ ଆମେ ତ ଜାଣିନଥିନୁ କ'ଣ ସବୁ ହେଲା, ସେଇଗୁଡ଼ା ତ ରାତିରେ ହେଇଛି, ଆମେ ଘରେ ନଥିନୁ କେହି ବି।
ମାଙ୍ଗରା ଏବେ କୋଉଠି ଅଛନ୍ତି?
ଜାଣିନାହିଁ କୋଉଠି ଅଛନ୍ତି ସେଟା।
ଆଚ୍ଛା, କ'ଣ ହେଲା କାଲି ରାତିରେ? ଆପଣ ତ ଶୁଣିଥିବେ ଘଟଣା ବିଷୟରେ।
ଖାଲି ଆମେ ତ ଘରେ ନଥିନୁ, ଆଉ ଖାଲି ଆମକୁ କହିଲେ କି ପୋଲିସକୁ ମାରି ଦେଇଛି, ଆଉ କିଛି ଆମେ ଜାଣିନାହିଁ। ଆମେ ତ ଦୁଇ ହିଁ ଘରେ ନେଇଥିନୁ ମା ସହିତ, ଆମେ ତ ପଡ଼ି ଯାଇଥିନୁ, ଘରେ ନଥିନୁ ତ।
ଏମାନଙ୍କୁ ମଧ୍ୟ ମାଙ୍ଗରା ଯେତେବେଳେ ଆକ୍ରମଣ କରିବାକୁ ପଛେଇ ନଥିଲା, ଏମାନେ ଜୀବନ ବିକଳେ ମଧ୍ୟ ଯିଏ ରହିଛନ୍ତି ମାଙ୍ଗରାଙ୍କର ସ୍ତ୍ରୀ ଏବଂ ବୋହୂ, ସେ ମଧ୍ୟ ଘର ଛାଡ଼ି ଯିବା ପାଇଁ ବାଧ୍ୟ ହୋଇଥିଲେ। ତାପରେ ଯେତେବେଳେ ପୋଲିସ କର୍ମଚାରୀ ଏଠାରେ ପହଞ୍ଚିଥିଲେ, ସେତେବେଳେ ପୋଲିସ କର୍ମଚାରୀକୁ ଯିଏ ରହିଛନ୍ତି ମାଙ୍ଗରା ମୁଣ୍ଡା, ସେ ଆକ୍ରମଣ କରିବାକୁ ମଧ୍ୟ ପଛେଇ ନଥିଲେ। ଏବେ ବି ମାଙ୍ଗରା ମୁଣ୍ଡା ଯିଏକି ଫେରାର ରହିଛି ଘଟଣାସ୍ଥଳରୁ, ଏ ପର୍ଯ୍ୟନ୍ତ ପୋଲିସ ମାଙ୍ଗରା ମୁଣ୍ଡାକୁ କାବୁ କରିବାରେ କେଉଁଠି ନା କେଉଁଠି ଅସଫଳ ହେଇଛି। ଟେନସାରୁ ସୁନୀଲ ପଣ୍ଡା, ଓଟିଭି।